ଆଜିକା ଡେଟ୍ରେ ମୋମୋ ହେଉଛି ଗୋଟେ ଟ୍ରେଣ୍ଡିଂ ରେସିପି, ଯାହାକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ମାର୍କେଟ ପରିକା ପୁରା ନରମ ବା ସଫ୍ଟ ମୋମୋ ଘରେ ପ୍ରସ୍ତୁତ କରିବା। କିଛି ଟିପ୍ସ ଆଉ ଟ୍ରିକ୍ ଆପଣାନ୍ତୁ, ପରଫେକ୍ଟ ମୋମୋ ଆପଣ ଘରେ ବନେଇ ପାରିବେ ଗୋଟେ ଥରକରେ। ସେଥିପାଇଁ ଏଠି ମୁଁ ନେଇଛି ମଇଦା। ମଇଦା ଏଠି ମୁଁ ନେଇଛି 2 କପ୍, ଆପଣ ଚାହିଁଲେ 1 କପ୍ ନେଇପାରିବେ। ତା ସହିତ ଆମେ ଏଠି ନେବା ପାଣି। ମାର୍କେଟ ମୋମୋରେ ଲୁଣ କିମ୍ବା ତେଲ ଏସବୁ ମଇନ କିଛି ବି ଦିଆଯାଏନି, କେବଳ ନର୍ମାଲି ସେମିତି ଯେମିତି ଅଟା ଚକଟନ୍ତି ସେଇ ଟାଇପ୍ରେ ଚକଟାଯାଏ। ଏଠି ମୁଁ 2 କପ୍ ମଇଦା ପାଇଁ 1 କପ୍ ପାଣି ନେଇଛି, ଦେଖିବା କେତେ ଲାଗୁଛି। ଆଉ ତାର ମେନ୍ ଟିପ୍ସ ହେଉଛି କ'ଣ କରିବେ ନା, ଅଳ୍ପ ଅଳ୍ପ ଅଟାରେ ପାଣି ଦେଇକି ତାକୁ ଚକଟିବେ, ଆଉ ଟିକେ ହାର୍ଡ଼ ଚକଟିବେ, କାହିଁକିନା ମଇଦାଟା ରହିଲା ପରେ ଫୁଲି ଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଆପଣ ଅଟାଟା ଚକଟୁଛନ୍ତି, ସେଇ ଟାଇପ୍ର ଆପଣ ଚକଟିବେ। ଚକଟି ସାରିଲା ପରେ ଏବେ ହାତରେ ଅଳ୍ପ ଟିକେ ତେଲ ଲଗେଇକି, ହାଲକା ଟିକେ ତେଲ ନେବେ, ଲଗେଇକି ତା ଉପରେ ଟିକେ ଲଗେଇଦେବେ। ଲଗେଇଦେଲେ କ'ଣ ହବ ନା, ଇଏ ରହିଲା ପରେ ଆଉ ଏକଦମ ଟିକେ ସଫ୍ଟ ହେଇଯିବ ଗୁଳାଟା, ମାନେ ଏକଦମ ସଫ୍ଟ ଯଦି ନୁହଁ, ହାଲକା ଟିକେ ସଫ୍ଟ ରହିବ। ଏବେ ଆକୁ ଆମେ ତେଲ ଦେଇକି ଏଇ ଟାଇପ୍ର ଜରିରେ କଭର କରିନେବା। ଯଦି ଆପଣଙ୍କ କୌଣସି କଭର ଜାଗାରେ ମାନେ ରଖୁଛନ୍ତି ବା ତାର କଭର ଅଛି, ଆପଣ କଭର ମଧ୍ୟ ଘୋଡ଼େଇକି ରଖିପାରିବେ। ଆକୁ ଆମେ ମିନିମମ୍ 20ରୁ 30 ମିନିଟ୍ ଛାଡ଼ିଦେବା, ରେଷ୍ଟ ଦେଇଦେବା। ସେଇ ଭିତରେ ଆମର ଅଟାଟା ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ଯେଉଁ ପାଣି ନେଇଥିଲି 2 କପ୍ ମଇଦା ପାଇଁ, ଏଠି ଲାଗିଛି 3/4 କପ୍ ପାଣି ଲାଗିଛି, ଆଉ 1/4 କପ୍ ପାଣି ଆମର ବଳିଛି। ଏବେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ଏଠି ମୁଁ ନେଇଛି ପତ୍ରକୋବି। ପତ୍ରକୋବି ଏଠି ମୁଁ ନେଇଛି ଚଉଠି, ଆପଣ ଚାହିଁଲେ ତାର କ୍ୱାଣ୍ଟିଟି ବେଶୀ ବା କମ୍ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ତାକୁ ରଫଲି ଚପ୍ କରିକି ତାକୁ ଆମେ ଭେଜିଟେବୁଲ୍ କଟରରେ କାଟି ନେବା, ଯେଉଁଟାକି ଏକଦମ ଗୁଣ୍ଡ ଗୁଣ୍ଡ ହେଇଥାଏ ମାନେ ଆମର ମୋମୋ ପାଇଁ। ତେଣୁକରି ଭେଜିଟେବୁଲ୍ କଟରରେ କାଟିଲେ ଟିକେ ଶୀଘ୍ର ହେଇଯାଏ ହାତ ଅପେକ୍ଷା। ଏବେ ଯେଉଁ କୋବିଟାକୁ ଆମେ କାଟିକି ରଖିଛୁ, ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା, ମାନେ ଦେଖିକି ଲୁଣ ନେବେ, ଯେତିକି କୋବି ନେଉଛନ୍ତି ସେତିକି ଲୁଣ ନେବେ। ଲୁଣ ଦେଇକି ଆକୁ ଗୋଳେଇକି ସାଇଡ଼ରେ ରଖିଦେବା, ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ସେଇ ଭିତରେ ଆମେ ଅଲଗା ପରିବା ଗୁଡ଼ାକ ତାକୁ ମଧ୍ୟ ଚପିଂ କରିନେବା। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମର ମୁଣ୍ଡ ଦେଖନ୍ତୁ ଏଇ ଟାଇପ୍ର କାଟିକି ତାର ମଞ୍ଜି ଗୁଡ଼ା ବାହାର କରିନେବେ। ମଞ୍ଜି ଗୁଡ଼ା ବାହାର କରିକି ଛୋଟ ଛୋଟ ପିସ୍ କରିକି ଭେଜିଟେବୁଲ୍ ଚପରେ ତାକୁ ଚପ୍ କରିନେବେ। ଭେଜିଟେବୁଲ୍ ଚପରେ କ'ଣ ହୁଏ ନା, ବଡ଼ ବଡ଼ ଖଣ୍ଡ ଯଦି ପକାଉଛନ୍ତି ଜମା ଚପ୍ ହେବନି। ଏଠି ମୁଁ ନେଇଛି ଗୋଟେ ଗାଜର, ତାକୁ ମଧ୍ୟ ଚପ୍ କରି ନେଉଛି। ଏଠି ଦେଖନ୍ତୁ, ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଚୋପା ଛଡ଼େଇକି ତାକୁ ଧୋଇକି ରଖିଛି। ତାକୁ ମଧ୍ୟ ଆମେ ଭେଜିଟେବୁଲ୍ ଚପରେ ପକେଇକିରି ତାକୁ ଆମେ ଭଲସେ ଚପ୍ କରିନେବା। ଆଉ ପିଆଜ ଯେତେବେଳେ ନେଉଛନ୍ତି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେବେ, ଶୀଘ୍ର ଚପ୍ ହେଇଯିବ। ଏବେ ଆମେ ସେଇ ଚପରେ ନେବା 8ରୁ 10 କୋଲା ରସୁଣ, 3 ଇଞ୍ଚ ଅଦା। ଏବେ ଆକୁ ମଧ୍ୟ ଆମେ ଚପ୍ କରିନେବା। ଗୋଟେ କଞ୍ଚା ଲଙ୍କା ମଧ୍ୟ ଏଥିରେ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଆର କଞ୍ଚା ଲଙ୍କା ମଧ୍ୟ ସ୍କିପ୍ କରିପାରିବେ ଯଦି ଛୋଟ ଛୁଆ ଖାଉଛନ୍ତି। ତା ସହିତ ଏଠି ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରି ନେଇଛି। ଆଉ ସେଇ ଭିତରେ ଦେଖନ୍ତୁ, କୋବିଟା ଆମର ବଢ଼ିଆ ସେ 10ରୁ 15 ମିନିଟ୍ ହେଇଗଲାଣି ଆକୁ ଚପ୍ କରିବା। ତାରି ଭିତରେ ଆମର କୋବିଟା ମଧ୍ୟ ଟିକେ ନରମ ହେଇଗଲାଣି। ଆକୁ ଆମେ ଭଲସେ ଚୁପୁଡ଼ି ନେବା। ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ଏବେ ଏଠି ମୁଁ ଗୋଟେ କରେଇ ନେଇଛି। କରେଇ ନେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ, ଆପଣ ଚାହିଁଲେ ବଟର ମଧ୍ୟ ଆ ଜାଗାରେ ନେଇପାରିବେ। ତେଲ ଗରମ ହେଲା ପରେ ଯେଉଁ ଚପ୍ କରିକି ରଖିଛେ ଅଦା, କଞ୍ଚା ଲଙ୍କା, ରସୁଣ, ତାକୁ ଆମେ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ଆକୁ ଟିକେ ଭାଜିବେ, ଯେମିତିକି ଅଦା ଆଉ ରସୁଣର କଲର୍ଟା ଚେଞ୍ଜ ହେଇଯିବ। ଅଦା ରସୁଣର କଲର୍ଟା ଦେଖନ୍ତୁ ଟିକେ ହାଲକା ଚେଞ୍ଜ ହେଲା ପରେ ଏବେ ଆମେ ଏଥିରେ ନେବା କାଟିକି ରଖିଥିବା ପିଆଜ। ପିଆଜକୁ ପକେଇକି ଆକୁ ମଧ୍ୟ ଆମେ ଟିକେ ହାଲକା ଭାଜିବା। ପିଆଜଟା ଦେଖନ୍ତୁ ଆମର ଟିକେ ହାଲକା ଭାଜି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ କାଟିକି ରଖିଛେ ସବୁ ଭେଜିଟେବୁଲ୍ ଗୁଡ଼ା ଏଇ ସମୟରେ ଆମେ ଆଡ଼୍ କରିନେବା। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ କୋବିରେ ପକେଇଥିଲୁ, ତେଣୁ ଦେଖିକି ଟିକେ ଲୁଣ ନେବେ। ଏଇ ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। ଆଡ଼୍ କରିକି ଆକୁ ଆମେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଆପଣ ଭାଜିବେ, ଯେମିତି ପରିବା ଗୁଡ଼ାକ ସଫ୍ଟ ଟିକେ ହେଇଯିବ। ଆଉ ସଫ୍ଟ ହେଇଯିବା ସହିତ ଆଉ ଯେଉଁ ତାର ଏକ୍ସଟ୍ରା ପାଣି ଗୁଡ଼ା ଥିବ ସିଏ ମଧ୍ୟ ମରିଯିବ। ଆକୁ ଆମେ ମିନିମମ୍ 5 ମିନିଟ୍ ପାଖାପାଖି ଭାଜିବା। ପରିବା ଗୁଡ଼ା ଆମର ଟିକେ ଯେମିତି ସଫ୍ଟ ହେଇ ଆସିବ। ଏବେ ଆମେ ଏଥିରେ ନେବା ଏଥିରେ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର, 1 ଚାମଚ ଟମାଟୋ କେଚପ୍, 1 ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍। ଏବେ ଆକୁ ସବୁ ପକେଇକି ଆକୁ ଆମେ ଭଲସେ ଗୋଳେଇ ନେବା।
ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜିଦେବା। 1 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଆକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ହିଁ ଆକୁ ଆପଣ ଯେଉଁ ମୋମୋରେ ଷ୍ଟଫିଂ ଭରି କରିବେ, ନଚେତ୍ କ'ଣ ହେବ ନା ମୋମୋଟା ଗଢ଼ିବା ପାଇଁ ଅସୁବିଧା ହେବ। ଏବେ ଦେଖନ୍ତୁ, 30 ମିନିଟ୍ ପରେ ଆମର ଅଟାଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଦେଖନ୍ତୁ, ସଫ୍ଟ ମଧ୍ୟ ଅଛି, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ମିଡ଼ିୟମ୍ ଅଛି। ଆକୁ ଟିକେ ଚକଟି ନେବା। ଚକଟି ସାରିଲା ପରେ ହାତରେ କ'ଣ କରିବେ ନା ଏଇ ଟାଇପ୍ର ଆମେ କ'ଣ କରିବା ନା ଛୁରୀରେ କାଟିକି ଟିକେ ଛୋଟ ଛୋଟ ସାଇଜ୍ର ଖଣ୍ଡ କରିନେବେ। ଏ ପ୍ରୋସେସ୍ ଯଦି ଆପଣ ଆପଣାଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଯେଉଁ ଗୁଳାଟା ପୁରା ସମାନ ଆସିବ, ଜମା ଛୋଟ ବଡ଼ ବି ହେବନି। ଏବେ ଆମେ ଛୋଟ ଖଣ୍ଡେ ନେଇକି ହାତରେ ଏମିତି କ'ଣ କରିବା ନା ରୋଲ୍ ଟାଇପ୍ର କରିବା। ରୋଲ୍ ଟାଇପ୍ର କରିକି ଦେଖନ୍ତୁ, ଏମିତି ଏଇ ଟାଇପ୍ର ସାଇଜ୍ ସାଇଜ୍ ଭାବରେ ହାତରେ ମୁଁ ଯେମିତି ଦେଖନ୍ତୁ ଇଏ କରୁଛି, ସେଇ ଟାଇପ୍ର ଆପଣ କାଟ ମାନେ ଗୁଳା କରିନେବେ। ଗୁଳା କରିସାରିଲା ପରେ ସବୁ ଯାକ ଗୁଳାରେ କ'ଣ କରିବେ ନା ହାତରେ ଟିକେ ଅଏଲ୍ ମାରିକି ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇକି ଉପରେ ଟିକେ ଆପଣ ଯେଉଁ ଅଟା ଗୁଣ୍ଡ ବା ମଇଦା ଗୁଣ୍ଡ ଏଥିରେ ଆଡ଼୍ କରିବେ, ଛିଞ୍ଚି ଦେବେ, ଯେଉଁଥିରେ କି ଆପଣ କ'ଣ କରିବେ ନା ବେଶୀ ସମୟ ଯଦି ଆପଣ ରଖୁଛନ୍ତି ଗୁଳାଟାକୁ ପରସ୍ପର ସହିତ ଲାଗିଯାଇଥାଏ, ଆଉ ଲାଗିବନି। ତା ସହିତ ଆପଣ ଯଦି ବେଶୀ ଗୁଳା କରୁଛନ୍ତି, ତାହେଲେ ଉପରେ ଗୋଟେ ମାନେ ଓଦା କପଡ଼ା ଘୋଡ଼େଇ ଦେବେ, ନଚେତ୍ କ'ଣ ହେବ ନା ଗୁଳା ଗୁଡ଼ା ଶୁଖିଯିବ। ଏବେ ଆମେ ସେଇ ଗୁଳାରୁ ଗୋଟେ ଆଣିବା, ଆଣିକି ତାକୁ ଆମେ ବେଲିବା। ଏକଦମ ପତଳା କରିବେ ଦେଖନ୍ତୁ, ଆଉ ସବୁ ଯାକ ମାନେ ସାଇଡ଼୍ ଆପଣଙ୍କର ସମାନ ରହିବ ପୁରା। ଦେଖନ୍ତୁ, ଏଇ ଟାଇପ୍ର ପତଳା ଅଛି, ସବୁ ପଟ ପୁରା ସମାନ ଅଛି, ମୋଟା କିମ୍ବା ପତଳା ନାହିଁ। ଏବେ ଆମେ ଷ୍ଟଫିଂ ଭରି କରିବା। ଷ୍ଟଫିଂ ଭରି କରିବେ, ଯେତିକି ଷ୍ଟଫିଂ ଦରକାର ସେତିକି ଷ୍ଟଫିଂ ଦେବେ, ବେଶୀ ଦେବେନି, କାହିଁକିନା ଟିକେ ଡିଜାଇନ୍ କଲା ବେଳକୁ ଅସୁବିଧା ହେବ। ଆଉ ଦେଖନ୍ତୁ, ଭିତରକୁ ଏମିତି ଗୋଟେ ଷ୍ଟେପ୍ ନେବେ, ତାପରେ ଦେବେ ଯେମିତି ଆପଣ ଶାଢ଼ୀ କୁଞ୍ଚ କରୁଛନ୍ତି ସେଇ ଟାଇପ୍ର ଏପଟ ହାତରୁ ଗୋଟେ ସାଇଡ଼୍ ଆଣିବେ, ପୁଣି ଆରପଟ ସାଇଡ଼୍ରୁ ଟିକେ ଆଣିକି ଏମିତି ମଝିରେ ଦାବିଦେବେ। ଦେଖନ୍ତୁ, ଏଇ ଟାଇପ୍ ଯେମିତି ଆପଣ ଶାଢ଼ୀ କୁଞ୍ଚ ଟାଇପ୍ର ହେଉଛି, ସେଇ ଟାଇପ୍ର ଆପଣ ମୋଡ଼ି ମୋଡ଼ିକା ତାକୁ ଗୋଟେ ଭଲ ଡିଜାଇନ୍ ଦେବେ। ଯଦି ଆପଣ ଚାହାନ୍ତି ଅଲଗା ଡିଜାଇନ୍ ମଧ୍ୟ ଆପଣ କରିପାରିବେ, ଯେଉଁ ଗୋଲ ଡିଜାଇନ୍, ଆପଣଙ୍କୁ ଯେଉଁଟା ସହଜ ଲାଗିବ। ଆଉ ଯେତେବେଳେ ଷ୍ଟଫିଂ ଗୁଡ଼ା ଆପଣ ଯେତେବେଳେ ଡିଜାଇନ୍ କରୁଛନ୍ତି, ଷ୍ଟଫିଂ ଗୁଡ଼ା କ'ଣ କରିବେ, ହାତ ଟିକେ ଟିକେ ଭିତରକୁ ପ୍ରେସ୍ କରିନେବେ, କାହିଁକିନା ଷ୍ଟଫିଂ ଗୁଡ଼ା ସେପଟ ଡିଜାଇନ୍ କଲାବେଳେ ବାହାରି ଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ର ମୋଡ଼ି ମୋଡ଼ିକା ଲାଷ୍ଟକୁ କ'ଣ କରିବେ ନା ତା ମୁହଁକୁ ମଧ୍ୟ ପୁରା ଦାବିଦେବେ। ଆଉ ଭଲକି ଟିକେ ପ୍ରେସ୍ କରିବେ, କାହିଁକିନା ଖୋଲି ଯାଇପାରେ ମୋମୋ। ଯଦି ମାନେ ଡିଜାଇନଟା ଭଲ ନ ହେଇଥିବ, ତାହେଲେ ଖୋଲି ମଧ୍ୟ ଯାଇପାରେ। ଏବେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ମୋମୋ। ଆଉ ମୋମୋ ସବୁ ଏକାଳେ ଗଢ଼ିବେନି, ଚାରି ପାଞ୍ଚଟା ଗଢ଼ିବେ ଯଦି ଘରେ ଆପଣ କରୁଛନ୍ତି। ମୋମୋକୁ ଗଢ଼ିକି ଯେତେବେଳେ ଥୋଉଛନ୍ତି, ଏଇ ଟାଇପ୍ର ଆପଣ ଜରି ସିଟ୍ କିମ୍ବା କାଠର ହଉ କିମ୍ବା ପ୍ଲେଟ୍ରେ ବି ଯଦି ଥୋଉଛନ୍ତି, ଅଟା ଗୁଣ୍ଡ କିମ୍ବା ମଇଦା ଗୁଣ୍ଡ ଟିକେ ଛିଞ୍ଚିକି ଥୋଇବେ, କାହିଁକିନା କ'ଣ ହୁଏ ନା ଯଦି ବେଶୀ ସମୟ ରହିଯାଏ, ଲାଗିଯାଏ ତଳେ, ଆଉ ଯଦି ଆପଣ ଉଠେଇଲା ବେଳେ ମାନେ ଡିଜାଇନଟା ପୁରା ଖରାପ ହେଇଯାଇଥାଏ। ମୋର ଫାର୍ଷ୍ଟ ଟାଇମ୍ ସେୟା ହିଁ ହେଇଥିଲା। ଏବେ କ'ଣ କରିବେ ନା ପାଣି ବସିବା। ମୁଁ ନେଇଛି ଗୋଟେ ଇଟିଲି ଛାଞ୍ଚ। ଛାଞ୍ଚରେ କ'ଣ କରିବେ ନା ପାଣି ବସେଇବେ। ପାଣି ଗରମ ହେଲା ପରେ ମୋମୋର ଯେଉଁ ଷ୍ଟାଣ୍ଡ ଅଛି, ତାକୁ ଆପଣ ଯେଉଁ ଷ୍ଟିମ୍ କରିବା ପାଇଁ ଆପଣ ଯେଉଁଥିରେ ବି ଷ୍ଟିମ୍ କରିପାରିବେ, ଟିକେ ଅଏଲ୍ କିମ୍ବା ବଟର୍ ମାରିବେ। ବଟର୍ ମାରିକି ମୋମୋକୁ କ'ଣ କରିବେ ନା ଛାଡ଼ି ଛାଡ଼ିକା ରଖିବେ, ଜମା ବି ଏକା ସାଙ୍ଗରେ ଲଗେଇକି ରଖିବେନି। ଲଗେଇକି ରଖିଲା ମାନେ ପରସ୍ପର ସହିତ ଲାଗିଯିବ। ଛାଡ଼ି ଛାଡ଼ିକା ଏଇ ଟାଇପ୍ର ତାକୁ ରଖିବେ। ରଖି ସାରିଲା ପରେ ଆକୁ ଆମେ କ'ଣ କରିବା ନା 10 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ ସିଝିବା ପାଇଁ। 10 ମିନିଟ୍ ପରେ ଆମେ କ'ଣ କରିବା ନା ମୋମୋକୁ କାଢ଼ିବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। ପ୍ଲେଟ୍ରେ ରଖିକି ଆକୁ କ'ଣ କରିବା ନା ଏକଦମ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ସେକେଣ୍ଡ ଟାଇମ୍ ଆକୁ ଆମେ ପୁଣି ଷ୍ଟିମ୍ କରିବା, ଯେଉଁଥିରେ କି ଆପଣଙ୍କର ମୋମୋଟା ଏକଦମ ସଫ୍ଟ ଆସିବ। ଏବେ ଆମେ ସେଇ ଭିତରେ ଆ ପାଇଁ ରାଗ ଚଟଣି ବନେଇବା। ରାଗ ଚଟଣି ପାଇଁ ଏଠି ମୁଁ ଗୋଟେ କପ୍ ପାଣି, ଗୋଟେ ବଡ଼ ସାଇଜ୍ର ଟମାଟୋ, ତା ସହିତ 2ରୁ 3ଟି ରସୁଣ, 1 ଇଞ୍ଚ ପାଖାପାଖି ଅଦା, ଲୁଣ ସ୍ୱାଦ ଅନୁସାରେ। ତା ସହିତ ଏଠି ଆମେ ନେବା ଲଙ୍କା। ରାଗ ଚଟଣି ପାଇଁ ଲଙ୍କା ତ ନିହାତି ଦରକାର। ଏଠି ମୁଁ 4ଟି ନର୍ମାଲ ଲଙ୍କା ନେଇଛି, ରାଗ ଲଙ୍କା। ତାକୁ କ'ଣ କରିବା ନା ଯେତେବେଳେ ବି ଆପଣ ଏ ଚଟଣି ବନାଉଛନ୍ତି, ଆର ଯେଉଁ ଲଙ୍କାର ମଞ୍ଜି ଗୁଡ଼ାକ କିଛି ବି ରହିବନି। ଏଇ ଟାଇପ୍ର ଛୁରୀରେ କାଟି ନେବେ। କାଟି ସାରିଲା ପରେ ମଞ୍ଜି ତ ଆମେ ଗୋଟେ ଗୋଟେ କରିକି ବାହାର କରିପାରିବାନି ନା, ତେଣୁକରି ଏକା ସାଙ୍ଗରେ ଲଙ୍କାରୁ ମଞ୍ଜି ବାହାର କରିବା ପାଇଁ ଏଠି ମୁଁ ନେଉଛି ଯେଉଁ ଛଣା। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଛଣା ଥାଏ, ଏଇ ଟାଇପ୍ର ଛଣାରେ ଆପଣ ପକେଇକି ଏଇ ଟାଇପ୍ର ହଲେଇ ଦେବେ। ହଲେଇ ଦେଲା ପରେ ଦେଖନ୍ତୁ, ମଞ୍ଜି ଗୁଡ଼ା ସବୁ ତଳେ ବାହାରି ଯାଇଛି ଗୋଟେ ଇଜି ପ୍ରୋସେସ୍ରେ। ଏବେ ଆମେ ଖାଲି ଚୋପା ଗୁଡ଼ାକ ଏଥିରେ ପକେଇ ନେବା। ଏବେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ଆଉ କଲର୍ ପାଇଁ ନେଇଛି ଏଠି ମୁଁ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିଛି ଏଥିରେ। ଏଠି କିଛି ନେଇଛି ମୁଁ ଧନିଆ ପତ୍ର ଡାଙ୍ଗ, ଯେଉଁଥିରେ ତାର ମାନେ ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଆକୁ ଆମେ ଫୁଟିବାକୁ ଦେବା, ଯେମିତି ଇଏ ପୁରା ସିଝିଯିବ। ସିଝିଗଲା ପରେ ଦେଖନ୍ତୁ, ଇଏ ବଢ଼ିଆ ସେ ସିଝି ଯାଇଛି ଆଉ ଆର ଯେଉଁ ଚୋପା, ଟମାଟର ଚୋପା ଗୁଡ଼ା ମଧ୍ୟ ବାହାରି ଯାଇଛି। ଏବେ ଏଇ ସମୟରେ ଆମେ କ'ଣ କରିବା ନା, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇକି ଗୋଳେଇ ନେବା। ଗୋଳେଇକି ଆମେ ଏଥିରେ ଦେବା, ଯେଉଁଥିରେ କି ଆପଣଙ୍କର ଯେଉଁ ଚଟଣିଟା ଟିକେ ବହଳିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ କ'ଣ କରିବା ନା, ଯେଉଁ କର୍ଣ୍ଣଫ୍ଲୋରଟା ଦେଇ ସାରିଲା ପରେ ଆକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ସେକେଣ୍ଡ ପାଖାପାଖି ଆଉ ଫୁଟେଇବା। 2ରୁ 3 ସେକେଣ୍ଡ ପରେ ଏବେ ଆକୁ କାଢ଼ିଦେବା ଆମେ ତଳକୁ। ଆକୁ ଆମେ ଥଣ୍ଡା ହେବାକୁ ଦେବା। ଇଏ ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ପକେଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଜମା ବି ଦେବାନି, ଏକଦମ ସ୍ମୁଥ୍ ପେଷ୍ଟ ଆର ବନେଇଦେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଦେଖନ୍ତୁ, ଏଠି ମୁଁ କରେଇରେ ନେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ କ୍ରସ୍ କରି ରଖିଥିବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ରସୁଣ, ହାଫ୍ ଚାମଚ ଅଦା, ତା ସହିତ କିଛି ଧନିଆ ପତ୍ର, ତାକୁ ପକେଇକି ଆମେ ଭାଜିବା। ଇଏ ଟିକେ କଲର୍ ଆର ଚେଞ୍ଜ ହେଲା ପରେ, ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପରେ, ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ତାକୁ ଆମେ ଏଥିରେ ଆଡ଼୍ କରିବା। ଭଲ କି ଆଉ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ନେବା ଆମେ ଗୋଟେ ଚାମଚ ଟମାଟୋ କେଚପ୍। ତା ସହିତ ଆମେ ଏଠି ନେବା ମାନେ ହାଫ୍ ଚାମଚରେ, ଛୋଟ ଚାମଚରେ ହାଫ୍ ଚାମଚ ସୋୟା ସସ୍। ଆଗରୁ ଆମେ ଲୁଣ, ଚିନି ଏସବୁ ଆଡ଼୍ କରିଥିଲେ, ତେଣୁକରି ଏସବୁ କିଛି ବି ଦରକାର ପଡ଼ିବନି। ଯଦି ଆପଣ ଟେଷ୍ଟ କରିବେ, ଯଦି ଲୁଣ ଭାଗ କମିଥାଏ ତ ଲୁଣ ଟିକେ ଆଡ଼୍ କରିବେ। ଆକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଏପଟେ ଦେଖନ୍ତୁ, ମୋମୋଟା ଆମର ଯେଉଁ ଫାର୍ଷ୍ଟ ଟାଇମ୍ ବସେଇଥିଲେ କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଚେମେଟା ଟାଇପ୍ର ଦେଖାଯାଉଛି, ଖାଇଲା ବେଳେ ପୁରା ରବର ଟାଇପ୍ର ଲାଗିବ। ସେଥିପାଇଁ ଆମେ ଆକୁ ସେକେଣ୍ଡ ଟାଇମ୍ ଷ୍ଟିମ୍ କରିବା। ପାଣିକି ରଖିଦେଇଛି ଗରମ ହେବା ପାଇଁ। ପାଣି ଗରମ ହେଲା ପରେ ଏବେ ଆମେ ମୋମୋକୁ ରଖିକି ଘୋଡ଼େଇ ଦେବା 10ରୁ 15 ମିନିଟ୍। ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଦେଖନ୍ତୁ କେତେ ସଫ୍ଟ ଅଛି। ଆଉ ମଧ୍ୟ ମୋମୋଟା ଆମର ଦେଖନ୍ତୁ ଫୁଲିଛି, ଦେଖାଯାଉଥିବ ଆପଣଙ୍କୁ। ଏବେ ବର୍ଷା ପାଗକୁ ଆପଣ ରାଗ ଚଟଣି ସହିତ ଆକୁ ନିଶ୍ଚିତ ଭାବେ ଥରେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ସଫ୍ଟ ଅଛି, ପୁରା ମାର୍କେଟ ପରିକା ମୋମୋ ଆପଣ ଘରେ ବନେଇ ପାରିବେ କମ୍ ସମୟରେ, କମ୍ ସାମଗ୍ରୀରେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।